ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ତ ଆପଣମାନେ ପ୍ରିଭିୟସ୍ ଡେରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଯଦି ଆପଣ OTET paper 1, paper 2, OSSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥିଲେ, ତ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହେଇପାରିବ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍କୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏବଂ ଯଦି ବି କିଛି ଡାଉଟ୍ ରହେ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ପଚାରିପାରିବେ। ଏବଂ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ ରହିବ କି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମଧ୍ୟ ମିଳିଯାଇପାରିବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତ ଆପଣ ଏକର୍ଡ଼ିଂ ଟୁ ସିଲାବସ୍ ଆମେ ପ୍ରିଭିୟସ୍ ଡେରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ବି ଯାହା କିଛି ରହିବ, ସବୁ ଏକର୍ଡ଼ିଂ ଟୁ ସିଲାବସ୍ ରହିବ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଉଠେଇକି ଦେଖିପାରିବେ। ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହେଇପାରିବ। ତ oral approach to developing listening and speaking skill. ତ କ'ଣ ନା, without listening speaking is not possible. ଆପଣ ଯଦି ଠିକ୍ସେ ଶୁଣିପାରିବେ, ଶୁଣି ନଥିବେ, ତ ଠିକ୍ସେ ମଧ୍ୟ କହିପାରିବେ ନାହିଁ। ତେଣୁ ସ୍ପିକିଂ ସବୁବେଳେ ହିଁ ଡିପେଣ୍ଡେଡ଼ ଆପଣଙ୍କର ଲିସନିଂ ସ୍କିଲ୍ ଉପରେ। ତେଣୁ ସେଇଟା ସେ କହୁଛି କି without listening speaking is not possible. Then ଦେଖିବା, listening and speaking are not inter related but also interdependent. ତା ମାନେ ଶ୍ରବଣ ଏବଂ କଥନ ଦକ୍ଷତା, ଏଇ ଯେଉଁ ଦୁଇଟି ଦକ୍ଷତା ରହିଲା, ଏଭଳି ଏମାନେ କେବଳ ପରସ୍ପର ସହିତ ସମ୍ପର୍କିତ ନୁହନ୍ତି, ବରଂ ପରସ୍ପର ସହିତ ନିର୍ଭରଶୀଳ ମଧ୍ୟ। ତ ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝା ପଡ଼ୁଥିବ। ଦେନ୍ ଦେଖିବା ଆମେ develop this approach by this activity. ଆମେ କେଉଁ କେଉଁ ସବୁ ଆକ୍ଟିଭିଟି କରିକି ଏ ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିପାରିବା, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଇଛି ଲିସନିଂ ରାଇମ୍ସ ଆଣ୍ଡ ରିଡିଲ୍ସ। ଆମେ କିଛି ରାଇମ୍ସକୁ କ'ଣ କରିବା? ଶୁଣିବା ଏବଂ ପ୍ରହେଳିକା ଗୁଡ଼ିକୁ ମଧ୍ୟ ଶୁଣିବା। ଦେନ୍ ଦେଖିବା ରିସାଇଟିଂ, ଆବୃତ୍ତି କରିବା, ଟେଲିଂ ଷ୍ଟୋରି, ଗଳ୍ପ କହିବା, ଡୁଇଂ TPR, କିଛି total physical response, TPR means. ଏବଂ ଆପଣମାନଙ୍କୁ ଗୋଟେ କମେଣ୍ଟ ରହିଲା, ଗୋଟେ କୋଶ୍ଚିନ୍ ରହିଲା, ଏଇ କମେଣ୍ଟ ସେକ୍ସନରେ ଆପଣ TPR ଏକ୍ସପୋନେଣ୍ଟକୁ ମେନସନ୍ କରି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଦେଖିବା ଆମେ ରୋଲ୍ ପ୍ଲେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଦେନ୍ ଦେଖିବା ଲିସନ୍ ଆଣ୍ଡ ରାଇଟ୍। ଆପଣ ଶିକ୍ଷାର୍ଥୀମାନଙ୍କୁ କହିପାରିବେ କି କିଛି ଶୁଣ ଏବଂ ଲେଖ ଏବଂ listen and write repeated. Then ଆପଣ ଚେନ୍ ଡ୍ରିଲ୍, ୟାକୁ ମଧ୍ୟ ଆପଣ ଶିକ୍ଷା ଶ୍ରେଣୀ ଗୃହରେ କରିପାରିବେ ଏ ଆକ୍ଟିଭିଟି ଗୁଡ଼ିକ। ଲିସନ୍ ଆଣ୍ଡ ଡ୍ର, ଶୁଣିବେ ଏବଂ ନିଜ ନୋଟ୍ରେ କିଛି ଆଙ୍କିବା ପାଇଁ କହିବେ, ପରାମର୍ଶ ଦେଇପାରିବେ, ଯଦ୍ୱାରା କି ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ର ଡେଭଲପ୍ ହେଇପାରିବ। ଲିସନ୍ ଆଣ୍ଡ ରିପିଟ୍, ଏବଂ ଯାହା ସେମାନେ ଶୁଣିଲେ ସେଗୁଡ଼ିକ ରିପିଟ୍ କରିବେ ବା ପୁନର୍ବାର କହିବା ପାଇଁ ଆପଣ କହିବେ। ତ ୟା ଦ୍ୱାରା କ'ଣ ହେଇଥାଇପାରିବ ନା ଲିସନିଂ ସ୍ପିକିଂ ସ୍କିଲ୍ର ଡେଭଲପ୍ ହେଇପାରିବ। ଲିସନ୍ ଆଣ୍ଡ ଆଇଡେଣ୍ଟିଫାଇ, ଏବଂ ଯାହା ଶୁଣିଲେ ତାକୁ ନିରୂପଣ କରିବେ। ଏଇସବୁ ଆକ୍ଟିଭିଟି ମାଧ୍ୟମରେ ଆପଣ କ'ଣ କରିପାରିବେ ନା ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ ଶ୍ରେଣୀ ଗୃହରେ ଡେଭଲପ୍ କରିପାରିବେ ପିଲାମାନଙ୍କର। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ, ଯଦ୍ୱାରା କି ପର ମୁହୂର୍ତ୍ତରେ ରିକଲ୍ ମଧ୍ୟ କରିପାରିବେ। ତ ଦେନ୍ ଦେଖିବା ଆମେ the major role for teaching listening. ତ ଟିଚିଂ ଲିସନିଂ ପାଇଁ କ'ଣ କ'ଣ ରୋଲ୍ ଇମ୍ପୋର୍ଟାଣ୍ଟ ପ୍ଲେ କରୁଛି, ତ ସେଗୁଡ଼ିକୁ ଆଲୋଚନା କରିବା। Listening for perception. The learner is given practice in identifying the different sound, sound combination, stress, pause and intonation. ତ learners is given practice in identifying the different sound. ଆପଣମାନେ ଯେତେବେଳେ କୌଣସି ସେଣ୍ଟେନ୍ସ ବା ଯେକୌଣସି ପାରାଗ୍ରାଫ ରିଡ଼୍ କରୁଛନ୍ତି, ତ ଆପଣ ନିଶ୍ଚିନ୍ତ ଧ୍ୟାନ ଦେବା ଆବଶ୍ୟକ ବା ପିଲାମାନଙ୍କର ଯେତେବେଳେ ରିଡ଼୍ କରନ୍ତି, ସେ ଆପଣ sound, sound combination, stress, pause and intonation ଏସବୁ ଗୁଡ଼ିକ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ଶ୍ରେଣୀ ଗୃହରେ। କ'ଣ କ'ଣ ତ ଆପଣମାନେ ଜାଣୁଥିବେ କି ଇଣ୍ଟୋନେସନ୍ କହିଲେ କ'ଣ ନା ଯେତେବେଳେ ଆପଣଙ୍କର ସ୍ପିଚ୍ର ରାଇଜ୍ ଆଣ୍ଡ ଫଲ୍କୁ ଆମେ ଇଣ୍ଟୋନେସନ୍ କହିଥାନ୍ତି। ଆଉ ଷ୍ଟ୍ରେସ୍, ପଜ୍ ଆପଣ ତ ଜାଣିଛନ୍ତି। ଦେନ୍ ଦେଖିବା ଲିସନିଂ ଫର୍ କମ୍ପ୍ରେହେନ୍ସିଭ୍। ଆପଣ ଯାହା କିଛି ବି ଶୁଣନ୍ତି, ଯଦି ତା'ର ବୁଝା ପଡ଼ୁନାହିଁ ବା ବୋଧଗମ୍ୟତା ଆସୁନାହିଁ, ତାହେଲେ ସେ ଲିସନିଂକୁ ଲିସନିଂ ଆମେ କହିପାରିବା ନାହିଁ। ତ ଯେତେ ଶ୍ରବଣ ଦକ୍ଷତା ସେତେବେଳେ ସଫଳ ହୁଏ ଯେତେବେଳେ ଆପଣଙ୍କୁ ବୋଧଗମ୍ୟତା ହୋଇଥାଏ। ଦେନ୍ ଦେଖିବା the focus takes into account the real life need of the student. ଆମେ ସେଇଗୁଡ଼ିକ ପିଲାମାନଙ୍କ ଉପରେ ଫୋକସ୍ କରିବା ଯେଉଁଗୁଡ଼ିକ ତାଙ୍କର ବାସ୍ତବ ଜୀବନ ବା ଦୈନନ୍ଦିନ ଜୀବନରେ ଦେଖାଯାଉଥିବ। ତ ସେଇ ରିଲେଟେଡ଼୍ ଆମେ କିଛି ଶ୍ରେଣୀ ଗୃହରେ ଆକ୍ଟିଭିଟି କରିବା ଏବଂ ସେଇଗୁଡ଼ିକ ଉପରେ ଆମେ ବେଶୀ ଫୋକସ୍ କରିବା, ଯାହାଗୁଡ଼ିକ ଆପଣଙ୍କର ରିଅଲ୍ ଲାଇଫ୍, ବାସ୍ତବ ଜୀବନ ଉପରେ ତାଙ୍କର କାର୍ଯ୍ୟକଳାପରେ ପରିଲିଖିତ ହେଉଥିବ।
ତ ଆଶା କରୁଛି ଆପଣ କ୍ଲିଅର୍ ଥିବେ। ଦେନ୍ ଦେଖିବା ଆମେ developing speaking skill in English. ଆମେ ପ୍ରଥମେ ଲିସନିଂ ସ୍କିଲ୍ର ଡେଭଲପ୍ ପାଇଁ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ସ୍ପିକିଂ ସ୍କିଲ୍ର ଡେଭଲପ୍ ପାଇଁ ବା କଥନ ଦକ୍ଷତାର ଡେଭଲପ୍ ପାଇଁ ଆମେ ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଷ୍ଟେପ୍ ନେଇପାରିବା। ତ ପ୍ରଥମେ ଆମେ ରହିଲା ସିମ୍ପଲ୍ ଓରାଲ୍ ଟାସ୍କ, ପିଲାମାନଙ୍କୁ ଛୋଟ ଛୋଟ ବାଚନିକ ପଦ୍ଧତିରେ କିଛି କହିବା ପାଇଁ କହିବା। ଦେନ୍ ରହିଲା ଇଣ୍ଟରାକ୍ଟିଭ୍, ସେମାନଙ୍କ ସହିତ କିଛି ଇଣ୍ଟରାକ୍ଟ କରିବା ବା ଆପଣଙ୍କର କହିପାରିବେ କି ଟୁ ୱେ ପ୍ରୋସେସ୍ ରହିବାର ଆବଶ୍ୟକତା ଅଛି। ୱାନ୍ ୱେ ପ୍ରୋସେସ୍ ରହିଲେ ଆପଣ ଇଣ୍ଟରାକ୍ଟ କରିପାରିବେ ନାହିଁ। ଏବଂ ରହିଲା କି କଣ୍ଟେକ୍ସଚୁଆଲ୍, ଏବଂ ଯାହା କିଛି ବି ଆମେ ଆପଣମାନେ ଡିସ୍କସନ୍ କରିବେ ଶ୍ରେଣୀ ଗୃହରେ ପିଲାମାନଙ୍କ ସହିତ, ତାହା କଣ୍ଟେକ୍ସଚୁଆଲ୍ ହେଇଥିବା ଦରକାର କି ଆପଣଙ୍କର ପ୍ରାସଙ୍ଗିକତା ଥିବା ଦରକାର। ଅପ୍ରାସଙ୍ଗିକତାକୁ ନେଇକି ଆପଣ ଡିସ୍କସନ୍ କରିବେ ନାହିଁ। ଏବଂ ରହିଲା ଆପଣଙ୍କର ଇଣ୍ଟରେଷ୍ଟିଂ ଏବଂ ସେମାନଙ୍କର ମନଲୋଭା ଥିବା ଦରକାର। ଦେନ୍ ଆପଣଙ୍କର ଇନଫର୍ମାଲ୍ ଆକ୍ଟିଭିଟି, ଆପଣଙ୍କର ଅନୌପଚାରିକ କାର୍ଯ୍ୟକଳାପ ଗୁଡ଼ିକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ତ ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ଥିବେ ଏବଂ କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବେ। ଦେନ୍ ଯିବା ଆମେ ଷ୍ଟୋରି ଟେଲିଂ। ଏ ବି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଷ୍ଟୋରି ଟେଲିଂ ଏବଂ ପ୍ରିଭିୟସ୍ ଡେରୁ ଆପଣ କୋଶ୍ଚିନ୍ ଉଠେଇକି ମଧ୍ୟ ଦେଖିପାରିବେ। ଷ୍ଟୋରି ଟେଲିଂରୁ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଆସିଥାଏ। ତ it is a vital role in a language development. ତ ଭାଷା ବିକାଶରେ ଗଳ୍ପ କଥନ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ appropriate storytelling not only enhance children fluency and vocabulary but also increase the power of imagination. ତ ସେ କହୁଛି କି appropriate storytelling, ଆପଣ ସଠିକ୍ ଭାବରେ ଗୋଟିଏ ଗଳ୍ପ କଥନ not only enhance children fluency, କେବଳ ଶିକ୍ଷାର୍ଥୀମାନଙ୍କର ବିଚକ୍ଷଣତା ବା ଭୋକାବୁଲାରୀକୁ ବୃଦ୍ଧି କରିନଥାଏ, କ'ଣ କରିଥାଏ ନା but also increase the power of imagination, ସେମାନଙ୍କର ଚିନ୍ତା କରିବାର ବା କଳ୍ପନା କରିବାର ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ତ ଆଶା କରୁଛି ଆପଣ କ୍ଲିଅର୍ ହେଇଯାଉଥିବେ। It is also nurtures creativity. ଏବଂ ଏହାଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର କ୍ରିଏଟିଭିଟିକୁ ବୃଦ୍ଧି ହୋଇଥାଏ। Tell the story to people in their mother tongue first, then it tell in English. ପ୍ରଥମେ ଆମେ ଶିକ୍ଷାର୍ଥୀମାନଙ୍କୁ କ'ଣ କରିବା ନା ନିଜର ମାତୃଭାଷାରେ ଗଳ୍ପଟିକୁ କହିବା, ଦେନ୍ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ବା ଟାର୍ଗେଟ୍ ଲାଙ୍ଗୁଏଜ୍ ଇଂଲିଶ ଲାଙ୍ଗୁଏଜ୍ରେ ଆମେ କହିପାରିବା। Don't tell long story at primary level. ପ୍ରାଥମିକ ଶିକ୍ଷାର୍ଥୀମାନଙ୍କୁ ବା ପ୍ରାରମ୍ଭିକ ଶିକ୍ଷାର୍ଥୀମାନଙ୍କୁ ଆମେ କ'ଣ କରିପାରିବା? ଦୀର୍ଘତର ଗଳ୍ପ ବା ଲମ୍ବା ଗଳ୍ପ ଆମେ କହିବା ନାହିଁ, ଯଦ୍ୱାରା କି ପିଲାମାନଙ୍କର ଇଣ୍ଟରେଷ୍ଟ କମିଯାଇଥାଏ ଏବଂ ତା'ର ମିନିଂଫୁଲ୍ ଗଳ୍ପଟିର ଏତେ ଆସିନଥାଏ। Make the story interesting and meaningful. ଏବଂ ସେଇ ଗଳ୍ପଟି କେମିତି ହେଇଥିବା ଦରକାର ନା ପିଲାମାନଙ୍କର ମନଲାଖି ହେଇଥିବା ଦରକାର ଏବଂ ତା'ର ଅର୍ଥପୂର୍ଣ୍ଣ ମଧ୍ୟ ଥିବାର ଆବଶ୍ୟକତା ଅଛି। Asking predictive question like "What happen next?" ଏବଂ ସେମାନଙ୍କୁ କିଛି ଆଗକୁ କ'ଣ ହେବ ବା "What happen next?", ଏହାପରେ କ'ଣ ହେବ, ଏଇ ପ୍ରକାରର ଆମେ ପ୍ରଶ୍ନ ପଚାରିପାରିବା। କେତେବେଳେ ନା ଶ୍ରେଣୀ ଗୃହରେ। ଦେନ୍ ଦେଖିବା ଆମେ showing picture, doing action, posture and gesture. ଆମେ କିଛି ଛବିକୁ ଦେଖିପାରିବା ଏବଂ ସେଇ ଗଳ୍ପ ଯାହା ଆମେ କହୁଥିବା ସେଇ ରିଲେଟେଡ଼୍ ଆମେ କିଛି ଡୁଇଂ ଆକ୍ସନ୍, କିଛି TPR ମାଧ୍ୟମରେ, ଯାହାକି ଆପଣଙ୍କର ପ୍ରିଭିୟସଲି ଆମେ ଡିସ୍କସନ୍ କରୁଥିଲେ କି ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, ଅଙ୍ଗଭଙ୍ଗୀ ପ୍ରଦର୍ଶନ ମାଧ୍ୟମରେ ଆମେ କିଛି କହିବା ପାଇଁ କହିବା ବା କିଛି କାର୍ଯ୍ୟ କରିବା ପାଇଁ କହିବା ଏବଂ ତାଙ୍କର ପୋଶ୍ଚର ଗେସ୍ଚର ଉପରେ ମଧ୍ୟ ଧ୍ୟାନ ଦେବା। ଦେନ୍ ଦେଖିବା ଡୁଇଂ ମିମିକ୍ରି ହ୍ୱାଇଲ୍ ନେସେସରି। ତ ଆମେ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆମେ କ'ଣ କରିପାରିବା ନା କିଛି ମିମିକ୍ରି ବା ନକଲ କରିବା ପାଇଁ ଆମେ ପିଲାମାନଙ୍କୁ କହିପାରିବା। ଡୁଇଂ ମଡୁଲେସନ୍ ଟୋନ୍, ଏବଂ ଶିକ୍ଷାର୍ଥୀମାନଙ୍କୁ ଆମେ କ'ଣ କହିବା ନା ଆପଣଙ୍କର ସ୍ୱରକୁ କ'ଣ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହିବା ହ୍ୱାଇଲ୍ ନେସେସରି, ଯେତେବେଳେ ଆବଶ୍ୟକତା ପଡ଼ିବ। While asking the question in between the story, don't hurry to get the answer. ତା ଅର୍ଥ ଏହା କି ଯେତେବେଳେ ଆମେ କିଛି ପ୍ରଶ୍ନ ପଚାରିବା ଶିକ୍ଷାର୍ଥୀମାନଙ୍କୁ, କେତେବେଳେ ନା ଯେତେବେଳେ ଆମେ ଗଳ୍ପକୁ କହୁଥିବା, ଗଳ୍ପ କହିବା ସମୟରେ ମଝିରେ ମଝିରେ ଆମେ କ'ଣ କରିବା କି ପିଲା ଶିକ୍ଷାର୍ଥୀମାନଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା। ଏବଂ ସେ ପ୍ରଶ୍ନ କିପରି ପଚାରିବା ନା don't hurry to get the answer. ଏବଂ ଶିକ୍ଷାର୍ଥୀମାନଙ୍କୁ ଆମେ ଶୀଘ୍ର ଉତ୍ତର କହିବାକୁ ବାଧ୍ୟ କରିବା ନାହିଁ ବା ଫୋର୍ସଫୁଲି ଆମେ ସେମାନେ କିଛି ପ୍ରେସରାଇଜ୍ କରିବା ନାହିଁ, ଯଦ୍ୱାରା କି ଶିକ୍ଷାର୍ଥୀମାନେ ତାଙ୍କର ଇଣ୍ଟରେଷ୍ଟ କମିଯିବ। Allowed them to think and say the answer. ଏବଂ ସେମାନଙ୍କୁ ଆମେ ଅନୁମତି ଦେବା କି ତୁମେ କିଛି ଭାବ ଏବଂ ତା'ର ଉତ୍ତର କୁହ। ଆଶା କରୁଛି ଆଜି ଯେଉଁ ଛୋଟ କ୍ଲାସ୍ଟି ଥିଲା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣଙ୍କ ସହିତ ଦେଖା ହେବ ଏକ ନେକ୍ସଟ ଗୋଟେ କନସେପ୍ଟ କ୍ଲାସ୍ରେ, ଯାହାକି ଆପଣଙ୍କୁ ସେଇ ଏକର୍ଡ଼ିଂ ଟୁ ସିଲାବସ୍। ତ ଜୟ ଜଗନ୍ନାଥ, thank you.